ସାମୁଖ୍ୟ ଗୋଟେ ବୈଠକରେ 5ଟି ଅଧ୍ୟକ୍ଷ ପାଣ୍ଡିଆନ ସେଠି ବକ୍ତବ୍ୟ ଦେଉଥିଲେ, ଯେଉଁଥିରେ ସେ ନିବେଦନ କରୁଛନ୍ତି ଯେ ଆପଣ ଏଥର ପ୍ରାର୍ଥୀକୁ ଦେଖିକି ଭୋଟ ଦିଅନ୍ତୁ, କେବଳ ଦଳକୁ ଦେଖିକି ଦିଅନ୍ତୁ, ଚିହ୍ନକୁ ଦେଖିକି, ନବୀନ ପଟ୍ଟନାୟକକୁ ଦେଖିକି ଦୁଇଟି ଭୋଟ ଦିଅନ୍ତୁ। କ'ଣ ବିଜେଡିର ଆଉ ପ୍ରାର୍ଥୀଙ୍କ ଉପରେ ଭରସା ନାହିଁ?
ନାଇଁ, କୋଉଠି ନା କୋଉଠୁ ସେ ଜାଣି ସାରିଲେଣି ଯେ ନିଜ ଗୋଡ଼ ତଳୁ ମାଟି ଖସିଲାଣି। ଆଉ ଇଏ ଯେଉଁଭଳି ଭାବରେ ରାଜ୍ୟରେ ଦୀର୍ଘ ଦିନ ଧରି ଭିଡ଼ିଓର ମୁଖ୍ୟମନ୍ତ୍ରୀ ଭିଡ଼ିଓ ମାଧ୍ୟମରେ ଶାସନ କରୁଛନ୍ତି ଏବଂ ତାଙ୍କ ଗୁମାସ୍ତା ଶାସନ ଭାର ଦାୟିତ୍ୱ ନେଇଛନ୍ତି, ଆଉ କ୍ରୀତଦାସ ମାନେ ତ ଭର୍ତ୍ତି ହେଇଛନ୍ତି। ତ ସେ ଦୃଷ୍ଟିରୁ ସେ ଭାବୁଛନ୍ତି ଯେ କୌଣସି ନା କୌଣସି ଦୃଷ୍ଟିରୁ ଭିଡ଼ିଓ ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ପାଳିରେ ଆଉ ଥରେ ମୁଖ୍ୟମନ୍ତ୍ରୀ କରନ୍ତୁ ବୋଲି ସେ ଭାବୁଛନ୍ତି। କିନ୍ତୁ ଲୋକ ତାର ଆଗାମୀ ଦିନରେ ନିଶ୍ଚିତ ରୂପେ ଜବାବ ଦେବେ। ଗଣତନ୍ତ୍ରରେ ଲୋକ ହିଁ ହେଉଛନ୍ତି ମାଲିକ। ଲୋକ ଜାଣି ସାରିଲେଣି ଭିଡ଼ିଓରେ କେତେ ଦିନ ଚାଲିବ, ଆଉ ଏ କ୍ରୀତଦାସ ମାନେ ଗୁମାସ୍ତା ମାନେ କେତେ ଦିନ ରାଜ୍ୟକୁ ଶାସନ କରିବେ। ତେଣୁ ଏ ଗୁମାସ୍ତା ଶାସନକୁ ଆଉ କ୍ରୀତଦାସ ମାନଙ୍କୁ ନିଶ୍ଚିତ ରୂପେ ଓଡ଼ିଶାର ଲୋକ ଆଗାମୀ ଦିନରେ ଜବାବ ଦେବେ।
କିନ୍ତୁ ଆଜ୍ଞା, 5ଟି ଅଧ୍ୟକ୍ଷ କହୁଛନ୍ତି ଯେ ମାନେ କେବଳ ନବୀନ ପଟ୍ଟନାୟକ ଏବଂ ଶଙ୍ଖଚିହ୍ନକୁ ଦେଖିକି ଭୋଟ ଦିଅନ୍ତୁ, ଆପଣ କହୁଛନ୍ତି ଯେ ତାଙ୍କର
ସେ କାହିଁ କହୁଛନ୍ତି? ସେ ତ କହୁଛନ୍ତି ତାଙ୍କ ଗୋଡ଼ ତଳୁ ମାଟି କୋଉଠି ଖସିଲାଣି। ଯୋଉଭଳି ଭାବରେ ତାଙ୍କ ଦଳର ଆଭ୍ୟନ୍ତରୀଣ ଗଣ୍ଡଗୋଳ ଚାଲୁଛି ସେ ସେଠି ଦେଖୁଛନ୍ତି। ରାଜ୍ୟରେ ତ ଭିଡ଼ିଓ ମୁଖ୍ୟମନ୍ତ୍ରୀ ଅଛନ୍ତି, ମୁଖ୍ୟମନ୍ତ୍ରୀ ଭିଡ଼ିଓ ବାର୍ତ୍ତା ଦେଉଛନ୍ତି, ଆଉ ଗୁମାସ୍ତା ତ ବୁଲି ବୁଲି ମିଟିଂ କରୁଛନ୍ତି, ଆଉ କ୍ରୀତଦାସ ମାନେ ତ କୋଉଠି ରାସ୍ତା ସଫା କରୁଛନ୍ତି, କୋଉଠି ଟ୍ରାଫିକ ଡ୍ୟୁଟି, କେତେବେଳେ ଚୌକି ପକେଇବାର ଡ୍ୟୁଟି। ଏ ତ ଲୋକ ଜାଣି ସାରିଲେଣି। ଆଉ ସେ କ'ଣ କହିବେ? ନିଶ୍ଚିତ ରୂପେ ସେଇ କଥାକୁ ହିଁ ଆଗାମୀ ଦିନରେ ସେ କଥା ପ୍ରମାଣିତ ହେବା ପାଇଁ ଯାଉଛି।
ବିଜେଡିର ଯେଉଁମାନେ ଟିକେଟ୍ ନେଇଛନ୍ତି ବା ଆପଣ ବି ଆଗରୁ କହୁଥିଲେ ଯେ ବିଜେଡି ପାଖରେ ନେତା ନାହାନ୍ତି, ନେତା ଆମଦାନୀ କରୁଛନ୍ତି, ଏବେ ଯେଉଁମାନେ ଟିକେଟ୍ ନେଇଛନ୍ତି ତାଙ୍କର ଭୋଟ ନାହିଁ, ଯେଉଁଥିପାଇଁ ନବୀନଙ୍କ ନାଁରେ ହିଁ ସେମାନେ ପାର ହେବାକୁ ଚାହୁଁଛନ୍ତି।
ହଁ, ନିଶ୍ଚିତ ରୂପେ ସେ ଦେଖେଇବା ପାଇଁ ଯେଉଁଭଳି ଭାବରେ ତାଙ୍କ ଦଳରେ ଯଦି 10,000 ଆପ୍ଲିକେସନ ପଡ଼ିଥିଲା, ନିଜେ ତାଙ୍କର କ୍ରୀତଦାସ କହିଥିଲେ, ସେ କ'ଣ ଆଉ କୁଆଡ଼େ ଗଲା? କାହିଁକି ନେଇକି ଆମଦାନୀ ନେତାମାନଙ୍କୁ ଟିକେଟ୍ ଦେଉଛନ୍ତି? ଦିନ 11ଟା ବେଳେ ନେଲେ, 5ଟା ବେଳକୁ ଟିକେଟ୍ ଦେଲେ। ତ ଇଏ କୋଉଠି ନା କୋଉଠି ଇଏ 25 ବର୍ଷ ଶାସନ କରୁଥିବା ଦଳର ଏ ଅବସ୍ଥା ହେଇଛି।